ଲାଷ୍ଟ ବ୍ଲଗ ଗୋଟେ ବନେଇଦବା। ଜୟ ମା ମଙ୍ଗଳା। ଚିକେନ ତରକାରୀ ହେଇଗଲା।
କୁକୁଡ଼ା ଭଳିଆ ଘୋଡି ଘାଡି ହେଇକି ବସିକି।
ଗାଁ ସାରା ବୁଲି ବୁଲି ମାଗୁଛନ୍ତି ପଇସା। ଦେଖ।
2026 ଗ୍ୟାରେଣ୍ଟି ଦେଇ କହୁଛି, ଡିସେମ୍ବର 31 ମୁଁ ରହିବି।
ଧର୍ମା ମୁଣ୍ଡି ମାରିଥିଲେ, ମୁଁ ମୁଣ୍ଡି ମାରି ଜାଡ଼ମଲ୍ଲୀଙ୍କ ମନ୍ଦିର ନିର୍ମାଣ କଲି।
Light, camera, rolling, action.
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ଦୀର୍ଘ 10-12 ଦିନ ପରେ ବ୍ଲଗ୍ ଆରମ୍ଭ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଦୁଃଖ ସୁଖେ ଯାହା ଯେମିତି ଟିକେ ଅଛୁ। ଆଉ ମୁଁ ଟିକେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଖୁସିରେ ଥାଆନ୍ତୁ। ଆଗାମୀ ନୂଆ ବର୍ଷରେ ବି ବହୁତ ଖୁସିରେ ରୁହନ୍ତୁ। ଆଉ ମୁଁ ଏଇଟା କଣ ସକାଳ?
ଶୁଭ ସକାଳ କହିଲନି।
ମୁଁ ଗୋଟେ ବେଳୁଆ ବ୍ଲଗ୍ ଆରମ୍ଭ କରୁଛି, ଶୁଭ ସକାଳ କାହିଁ ସାଙ୍ଗମାନଙ୍କୁ କହିବି? ଆମ ଚିକୁ କହୁଛନ୍ତି ଶୁଭ ସକାଳ କହିଲନି। ନା, ଆକ୍ଚୁଆଲି ସବୁ କାମ ସାରିକି ଟିକେ ଭାବିଲି, ବ୍ଲଗ୍ ତ କରୁନଥିଲି 10-12 ଦିନ ହେଲା। ଆଉ ଭାବିଲି ଏ ବର୍ଷର ଆଜି ଯେହେତୁ ଡିସେମ୍ବର 31 ତାରିଖ, ଲାଷ୍ଟ ବ୍ଲଗ୍ ଗୋଟେ ବନେଇଦେବା। କ୍ୟାମେରା ଥୁଆ ଘରେ ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ମନ ତ ଭଲ ନଥିଲା, 10-12 ଦିନ ହେଲା ବ୍ଲଗ୍ ବି ହେଉନଥିଲା। ତାପରେ ଆପଣମାନେ ଜାଣିଥିବେ, ମୋ ବୋଉ ଚାଲିଗଲା, ଆଉ ସେଥିପାଇଁ ଟିକେ କାମରେ ସିଆଡ଼େ ବ୍ୟସ୍ତ ଥିଲୁ, ସେ ବ୍ଲଗ୍ ବନିଆ ହେଇନି। ଆଉ ଆଜି ଅଳ୍ପ ଏତେବେଳକୁ ଷ୍ଟାର୍ଟ କଲାଣି, ମାନେ ତ ଛୋଟ ବ୍ଲଗ୍ଟା ହେବ। ଆଉ ବ୍ଲଗ୍ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଗୋଟେ ବେଳଠୁ କେତେ ସମୟ ହେଉଛି ଠିକ୍ ନାହିଁ, ଷ୍ଟାର୍ଟ କରିବା। ଆଉ ଏଠି ଛୁଆମାନେ ଆମର ଯେଉଁ ମାଆଙ୍କ ପାଖରେ ଯେଉଁ ଘରଟା ତିଆରି ହେଇଥିଲା, ଅଧା ହେଇଥିଲା, ସେଇଠି ଆସି ଖେଳୁଥିଲେ ତ ମୁଁ ତାଙ୍କୁ ଖୋଜିବାକୁ ଆସିଥିଲି। ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଲି। ଦେଖନ୍ତୁ କ'ଣ କରୁଛନ୍ତି। ତାପରେ ଯିବା ସାଢ଼େ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଚିକୁ ଆମର ଖାଲି 100 ଥର ଡାକୁଛନ୍ତି। ବୋପା, ସିଏ ପୁରା ଦେଖି ଆଉ ଟିକେ ଦୁର୍ଗା। ଆଉ ସେଠି ମୋ ବିଲେଇ, ନନ୍ଦିନୀ ବିଲେଇ।
ନାନ୍ଦି ପାଗଳି।
ମତେ କହୁଛି, ମାମା ଶୁଭ ସକାଳ କହୁନୁ। ଏଇଟା କଣ ସକାଳ? ଦ୍ୱିପହର ହେଲାଣି।
ଗୋଟେ ସକାଳ ହେଲାନି, ଦିପହର ମାନେ ସକାଳ ହେଲାନି।
ଗାଧେଇ ପାଧେଇକି ଆସିକି ଏଠି ମାଆଙ୍କ ପାଖରେ ଖରା ଟିକେ ଟିକେ ହଉଛି, ସେଇଠି ବସିବାକୁ ଆସିଥିଲି। ଗୋଟେ ବେଳକୁ ଗାଧେଇ ନାଇଁ, ପଡ଼ିବୁ ସିଆଡ଼େ। ଖେଳୁଛନ୍ତି ଆଉ ଭାଇ ଭଉଣୀ ତିନି ଜଣ।
ଅଧା ମରିଲା।
ହଉ, ଚାଲ ଯିବା। ହଁ।
ଲେମ୍ବୁ ପତ୍ର ବାହାର କରିଦବା।
ନା ନା, ନନ୍ଦିନୀ ଯାଇ ସେଠି ଲୁଚିଗଲା। ବିଲେଇ ବିଲେଇ ଲୁଚିଗଲା। ଏଇ ଚାଲ, ତଳକୁ ଯିବା ସମସ୍ତେ। ଆଉ କ'ଣ କରିବା, ଆଜି 2025 ବିଦାୟ। 2025ରେ କେତେ ଆମକୁ ଫାଷ୍ଟ ଫାଷ୍ଟ ଟିକେ ଖୁସି ଯାହା ମିଳିଛି, ଆଉ ଅଗଷ୍ଟ ମାସରେ ଟିକେ ଆମେ ବହୁତ ଖୁସି ଥିଲୁ। ତାପରେ ଲାଷ୍ଟକୁ ଟିକେ 2025ର ଡିସେମ୍ବରଟା ମୋର ମଲା ପର୍ଯ୍ୟନ୍ତ ମନେ ରହିବ। ଆଉ ଡିସେମ୍ବର ହିଁ ମୋତେ ବହୁତ ଦୁଃଖ ଦେଇଛି। ମୋ ଜୀବନର ବହୁତ ବଡ଼, ମାନେ କହିଲା ଭଳିଆ ମୋର ଗୋଟେ ଅଙ୍ଗ ହିଁ ସେ ଛଡ଼େଇ ନେଇଯାଇଛି। କ'ଣ କରିବି, ବହୁତ ଦୁଃଖ।
କଳା ଛାଲା।
ଆଉ ଆମ ମାମୁନି ପୁରା ହିରୋଇନ ହେଇକି ଆସିଗଲେ। ସିଏ ମତେ ଲାଗୁଛି ତାଙ୍କୁ ଦେଖିକି ସେ ଟିକେ ମଡେଲିଂ କରିବାକୁ ଆସିଛନ୍ତି।
High high high.
ଆଉ ଇଏ ତ ପୁରା ବିକ୍ରମ ବେତାଳ ଦେଖାଯାଉଛନ୍ତି। ହଁ, ହଉ ଚାଲନ୍ତୁ ଦେଖିବା, ମାଆଙ୍କୁ ବି ଟିକେ ଆଜି ଦର୍ଶନ କରିଦିଅନ୍ତୁ। ବହୁତ ଦିନ ହେଲାଣି ସାଙ୍ଗମାନେ ମାଆଙ୍କୁ ଦର୍ଶନ କରିନାହାନ୍ତି। କେତେ କମେଣ୍ଟ ବି ଆସୁଛି। ତାପରେ ପାଖ ଆଖରେ କେତେ ଲୋକ ବି କହୁଛନ୍ତି, କାହିଁକି ଆଉ କିଛି ବ୍ଲଗ୍ ଫ୍ଲଗ୍ ବନଉନ ନା କ'ଣ, କେତେ ଜଣ ବି କହିଲେଣି। ଚାଲନ୍ତୁ, ଆଜି ମାଆଙ୍କର ଟିକେ ଦର୍ଶନ କରିଦେବା, ତାପରେ ଆଗକୁ। ମୋ ଝିଅ କହୁଛି, ମାମା ତୁ ଶାଗ ତୋଳୁନ।
ହାଇ ସାଙ୍ଗମାନେ, ତମକୁ ଯଦି ଲାଗିବ ସବସ୍କ୍ରାଇବ କରିବେ।
ହଉ, ଚାଲ ଚାଲ। ହଁ, ଶାଗ ନାହିଁ।
ଦେଖିବ, ଜେସିବି ଚାଲୁଛି।
ଆଉ ଗହିରରୁ ପୁରା ସବୁ ଧାନ କଟା ହେଇକି ଗହିର ପୁରା ପରିଷ୍କାର ହେଇଗଲାଣି। ଏବେ ଗାଈମାନେ ଚରିବା ପାଇଁ ହେଇଗଲା, ତାଙ୍କ ପାଇଁ ଖୋଲା ପଡ଼ିଆ। ଆମ ଗାଁ ଗହିର ଧାନ ଫାନ କଟା ହେଇକି ପରିଷ୍କାର ପୁରା। ଆଉ ଏଠି ତାଙ୍କର ମୂଳା ଲଗେଇଛନ୍ତି ଆଉ ସବୁ କ'ଣ ଲଗେଇଛନ୍ତି। ଆଉ ଆମର ଏଠି ଘଷି କରାହେଇଛି। ଆମ ବୋଉ ହେରିକା, ନାନୀ ହେରିକା ସମସ୍ତେ ଘଷି କରିଛନ୍ତି ଗୋବରରେ। ନା ପୁପୁନୁ, ଏଠି ଯୋଉ ପିଠା ଗୁଡାକ ଥୁଆ ହେଇଛି, ଖାଇଦିଅ।
ଆମେ କୋଉଠି ଦେଖ।
ଏ ମାମୁନି, ଭୋକ ଲାଗିଲି?
ନାଇଁ, ମାଛ ଖାଇ ଖାଇ ତିନି ଥର ଖାଇଲେଣି।
ଚିକୁ, ଭୋକ ଲାଗିଲି? ଏଠି ପିଠା ଥୁଆ ହେଇଛି, ଖାଅ।
ନା ନା ଭୁଆ।
ଗାନ୍ଧିଜୀ କହିଛନ୍ତି କହିବା ଆଗରୁ କରିବା, ତମେ କହିନ।
ଏଠି ପିଠା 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 ତମ ପାଇଁ ହେଇକି ଥୁଆ ହେଇଛି, ଖାଅ। ଏଇଠି ଆଗରେ ଆଗରେ ପୋଡ ପିଠା।
ମଜାମି ଆମ ପାଇଁ କୋଉ ଯାଚିଥିଲ ପୋଡ ପିଠା?
ହଁ, ଏଇଠି ବା, ଖାଉନ।
ମାମା, କୋଉ ପିଠା?
ସେ ସେପଟେ ଯାଉନ, ଦେଖିବ ପୋଡ ପିଠା।
ଟେକି ଦଉନ ଟିକେ, ଦେଖିବି।
ଦେଖିବ?
ଟେକି ଦିଅ।
ଚିକୁ ଦେଖିବେ। କେମିତି ଲାଗିଲା ଚିକୁ? କେମିତି ଲାଗିଲା ଦେଖିଲ?
ଲାଗିଲା।
ଖାଇସାରିଲଣି? ହଉ ଚାଲ ଚାଲ, ତଳକୁ ଚାଲ ଯା।
ମମି।
ପଡିବୁ।
ଛୁରୀ ଆସିଲେ ଗୋଟେ ପିଠା କାଟିକି ନେଇଥାନ୍ତି, କେମିତି ଲାଗୁଛି ଟେଷ୍ଟ କରିଥାନ୍ତି।
ନନ୍ଦିନୀ କହୁଛି ସେ ଆଡ଼ିକି ଦେଖା, ସେଇଠି ଅନେଇବ, ତାର ଭିଡ଼ିଓ କରିବ। ଏଇଟା ଅନେଇବ। ଆଉ ପଡିଯିବୁ।
ଆଉ ଚାଲ ଚାଲ ଚାଲ, ତଳକୁ ଚାଲ।
ଦେଖିଲ, ଜାଡୁମଲ୍ଲୀଙ୍କ ମନ୍ଦିର ପୁରା ଅଧା ହେଇଗଲାଣି ପାଖାପାଖି। ଆଉ ଖାଲି ମୁଣ୍ଡି ମରା ହବ ସେଠି। ମୁଁ ଯିବି ମୁଣ୍ଡି ମାରିବାକୁ। ଆଉ ଧର୍ମା ମୁଣ୍ଡି ମାରିଥିଲେ, ମୁଁ ମୁଣ୍ଡି ମାରି ଜାଡୁମଲ୍ଲୀଙ୍କ ମନ୍ଦିର ନିର୍ମାଣ କରିବି।
ତମ ନାଁରେ ଗୋଟେ ଧର୍ମପଦ ଯେମିତି ମୁଣ୍ଡି ମାରିଥିଲେ, ତାଙ୍କର ନାଁ ରହିଲା।
ଆଉ ସେଠି ଗୋଟେ ପୋଖରୀ ଅଛି।
ସେଇଠି ତମେ ଡେଇଁ ପଡିବ।
ପୋଖରୀ।
ସେ ସମୁଦ୍ରକୁ ଡେଇଁ ପଡିଥିଲେ, ତମେ ସେ ପୋଖରୀକି ଡେଇଁ ପଡିବ, ତମର ଗୋଟେ ନାଁ ରହିବ। ଆଉ ତାଙ୍କ ନାଁ ଧର୍ମପଦ ରହିଲା, ତମ ନାଁ ତ ମାମୁନି ପଦ ରହିବ।
ମାମୁନି ପଦ ରହିବ।
ଘୁଞ୍ଚିଯିବ ପୋଖରୀ, ଡେଇଁବେନି ପୋଖରୀ।
ଯେମିତି ସମୁଦ୍ର ଘୁଞ୍ଚି ଯାଇଛି ମନ୍ଦିରଠୁ, ସେମିତି ପୋଖରୀଟା ଘୁଞ୍ଚିକି ପଳେଇବ। ହଁ, ଠିକ କଥା।
ନା ନା, କଣ କହିଲ?
କଣ?
ପୋଖରୀ ଘୁଞ୍ଚିକି ପଳେଇବ ନା ସିମେଣ୍ଟ ବାଲି ଘୁଞ୍ଚିକି ପଳେଇବ?
କଣ? ସିମେଣ୍ଟ ବାଲି।
ସିମେଣ୍ଟ ବାଲିରେ ଘର ହେଇଛି ନା।
ଓ, ମାମୁନି ଦିଦି ମୁଣ୍ଡି ମାରିବାକୁ ଗଲେ ସିମେଣ୍ଟ ବାଲି ଘୁଞ୍ଚିଯିବ। ଓହୋ, ହଉ ଚାଲ।
ନା ନା, କେନ୍ତାଇ ମୁହିଁ।
ସାଙ୍ଗମାନେ, କାଲି ରାତି ପାଇଲେ ନୂଆ ବର୍ଷ, କାଲି ରାତି ପାଇଲେ ନୂଆ ବର୍ଷ। ଦେଖନ୍ତୁ କେମିତି ଗୋବର ଘଷି ଶୁଖା ହେଇଛି। କେମିତି କାଲି ନୂଆ ବର୍ଷ ସେଲିବ୍ରେସନ ହବ କୁହନ୍ତୁ ଆପଣମାନେ।
ଗୋବର ଘଷି ଏଇଠି ସେଲିବ୍ରେସନ।
ସାଙ୍ଗମାନେ ଦେଖନ୍ତୁ ଏ ଗୋବର।
ପଇସା ଆଦାୟ ଚାଲିଛି, ମତେ ଦିଆହେଇଛି ପଇସା। ଦେଖନ୍ତୁ, ଆଦାୟ ହେଇଛି।
ଓ, ପଇସା ଆଦାୟ କରିବା ଦାୟିତ୍ୱଟା
ପୋଡ ପିଠା ଖାଇବ ଯଦି ଏଇଠିକି ଆସ, ଏଇଟା ହେଲା ପୋଡ ପିଠା ଦୋକାନ।
ଲାଗୁଛି କାଲି ସେଲିବ୍ରେସନରେ ପଇସା ନେଇକି ଆମେ ଖର୍ଚ୍ଚ କରିଦେବୁ, ଏ ଗୋବର କେକ୍ କାଟି ସେଲିବ୍ରେସନ କରିଦେବୁ।
ହଁ, ରେଡି ରେଡି।
ହଁ, ସେତିକି।
ଯା ଟିକେ ମାଆଙ୍କୁ ଦର୍ଶନ କରିଦିଅ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ।
ଆମେ କେମିତି ଏତେ ଉଞ୍ଚାରୁ ତଳକୁ
ଦେଖ ଦେଖ ଦେଖ, ସାଙ୍ଗମାନେ ଦେଖନ୍ତୁ, ଜାଡୁମଲ୍ଲୀ ମନ୍ଦିର ଅଧା ହେଇଛି।
ଦେଖାଯାଉନି।
ଟିକେ ଜୁମ୍ କରିଦଉନା।
ମାନେ ହଉନି ପୁରା ଏତେ ବାଟ। ଏ ନନ୍ଦିନୀ ଓହ୍ଲା। ଏତେ ଉଞ୍ଚାରେ କିନ୍ତୁ ଓହ୍ଲେଇ ମତେ ଡର ଲାଗିଲାଣି।
ସାଙ୍ଗମାନେ ଦେଖନ୍ତୁ, ଆଉ
ନନ୍ଦିନୀ ପ୍ରଥମେ ଓହ୍ଲେଇଲା, ତାପରେ ମଝିଆ
ମୋ ମମି କି ଟିକେ ଲାଜ କରନ୍ତୁ, ସେ ଯାଇକି ଓହ୍ଲେଇବ ବୋଲିକି ତାଙ୍କ
ପଇଲା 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 ପଇଲା, ଡେଇଁ ପଇଲି। ଚାଲ ଚାଲ ଚାଲ।
ଦେଖନ୍ତୁ ମା ଯଦି
ମାଙ୍କ ପାଖରୁ ବ୍ଲଗଟା ଆରମ୍ଭ କରିତ, ମାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
ଜୟ ଜଗନ୍ନାଥ ମା।
ଜୟ ମା ମଙ୍ଗଳା।
ଜୟ ମା।
କିଏ ଖାଇବାକୁ ତମକୁ ଦେଲା? ଆମ ସାଇକି ପିଲାମାନେ ଟିଉସନ ହବାକୁ ଆସିଛନ୍ତି। କଣ ଖାଇକି ଆଇଛ?
ଭାତ, ଡାଲି, ମିକ୍ସଚର।
ଭାତ, ଡାଲି, ମିକ୍ସଚର। ଆଜି ବୁଧବାର, ସମସ୍ତଙ୍କ ଘରେ ଘରେ ଆଇଁଷ, ତମର କେମିତି ସାଧା ହେଲା?
ଆମର ଆଇଁଷ ବି ହେଇଛି।
ଆଇଁଷ ବି ହେଇଛି? କଣ ହେଇଛି?
ଭାତ, ଡାଲି, ମିକ୍ସଚର, ମାଛ।
ସେଇଟା କାହିଁ ଛାଡ଼ି ଦେଇଥିଲ? ହଁ ହଁ।
ହଁ।
ତମ ଜେଜେଙ୍କର ବାହାଘର ହେଇଛି? ହଁ, ହେଇଛି ପରା। ହଁ, ଆମେ ବା ଭୋଜି ଖାଇବାକୁ ଯାଇଥିଲୁ। ହଁ ପରା। ଆଉ ତମେ କୁଆଡ଼େ ଟିଉସନ ପିଲାମାନେ ଏଠି ପାଠ ପଢୁଛନ୍ତି, ଆଡ଼େ କୁଆଡ଼େ ଆସିଥିଲ? ହଁ, ଯାଅ। ଆଇମା, ତମ ନା ଆଇମା? ହଁ, ତମେ ଗପ କହୁଛ ତାହେଲେ। ହଁ, ହଉ ହଉ, ଯାଅ ଯାଅ ପାଠ ପଢିବା। ନାଇଁ, ତାଙ୍କର ପାଠ ପଢା ଲେଟ୍ ହଉଛି, ଯାଅ। ସେ ବାଉଳା ହେଇଯାଉଛନ୍ତି। ଦୀପାଲିକି ଆମର ରୋଗ ଧରି ଦେଇଛି, ରୋଗ। କିଛି ସମୟ ବ୍ଲଗ୍ ପରେ ଘରକୁ ପଳେଇଥିଲୁ, ଆମେ ଖିଆପିଆ କରିକି ଆସିଲୁ। ଏ ଫୋନଟା ନଙ୍ଗଳା ହେଇଛି। ଆମର ଏଇନା ମିଟିଂ ହବ କାଲିର ଫିଷ୍ଟି ପାଇଁ। ସମସ୍ତେ ଆସିକି ପହଞ୍ଚିଗଲଣି। କିଏ ଯାଇଥିଲେ ଗହିର ଗୋଟେଇବାକୁ? ଏ ମାମୁନି, କାହାକୁ? ଆଉ ସାଙ୍ଗମାନେ, ସେଠି ଯେଉଁ ମିଟିଂ ହେଉଥିଲା ଯାଇଥିଲି ଆଉ ଆସିଲି। ମୋ ପୁଅ ଟ୍ୟୁସନ୍ ଯିବ ବୋଲି ତାକୁ ଖାଇବାକୁ ଦେବାକୁ ଆସିଲି। ଆଉ ତାକୁ ଖାଇବାକୁ ଦେଇଦେଇକି ଟ୍ୟୁସନ୍ ଛାଡ଼ି ଦେଇକି ପୁଣି ସେଠିକି ଯିବି। ମିଟିଂ ସରିଲା ପରେ ଆସିବ। ଆଉ କାଲି ଟିକେ ନୂଆ ବର୍ଷ ଅଛି ତ, କ'ଣ ଫିଷ୍ଟି ଫିଷ୍ଟି କରିବେ ବୋଲି କହୁଥିଲେ। ଦେଖିବା କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ମୋ ପୁଅ ଏଠି ଖାଉଛି ପପକର୍ନ, ମାଛ ତରକାରୀ, ଭାତ। ଟ୍ୟୁସନ୍ ଯିବ ବୁଲି ବୁଲିକି, ପାଠ କରିନି ଆଜି, ଅଧା କରିଛି ଅଧା କରିନି। ଖାଇବ ଖୋପା। ମାଡ଼ ଖାଇବାକୁ ଭଲ ଲାଗୁଛି ପୁଅ ତତେ ନା? ହଁ।
ପଥର।
ପିଠି ପଥର ହେଇଗଲି, ଗାଲୁଆଟା ଆଉ ଗାଲୁଆଟା ମାଡ଼ ଖା। ହଉ ଚାଲ, ବ୍ୟାଗ୍ ନେଇ ପଳେଇବୁ ନା? ମୁଁ ଯାଉଛି ଟିକେ। ଅପେକ୍ଷା କରିବେ ନା ସାଙ୍ଗସାଥି? ଅପେକ୍ଷା କରିଛ? ଝୁମା, ତମର ଆଜି କ'ଣ ଖାଇବା ହେଇଥିଲା?
ମାଛ ତରକାରୀ ଆଉ ଭାତ।
ଝୁମା ଅପେକ୍ଷା କରୁଛନ୍ତି ମୋ ପୁଅ। ଝୁମୁରି ଏଠି, ଝୁମୁରି ଝୁମା, ତମେ ଦି ଜଣ ଦି ସାଙ୍ଗ ନା? ତା ନା ଝୁମୁରି, ତମ ନା ଝୁମା। ଝୁମୁରି, ଝୁମା ଅପେକ୍ଷା କରୁଛନ୍ତି ମୋ ପୁଅ ଖାଇବାକୁ ଯିବ ଆଉ। ଚାଲିଲା କୁପନ ଟ୍ୟୁସନ୍। ଖେଳିବ ବୁଲିବ ଗଲା ଗୋଟେ ଚରବଣ। ହଁ, ଆମେ ଏବେ ଆମ କାମ ଲାଗି ପଡ଼ିବା, ଘର ଦ୍ୱାର ଓଳିଆ ଓଳି, ତାପରେ ଯାଇକି ସେଠିକି ଯିବି ମଙ୍ଗଳାଙ୍କ ଟେଇକି ମିଟିଂ ଟେଇ। ନହେଲେ ସେଠି ଗଲେ ଆଉ ଛାଡ଼ିବେନି, ଘର ଦ୍ୱାର ଓଳେଇ ଦେଇକି ଯିବି। ମିଟିଂ ଆରମ୍ଭ ହେଇଗଲେ ଆଉ ମୁଁ ବୋଧେ ଲାଷ୍ଟକୁ ଆଇଲି। ଆଉ ମିଟିଂ ସରିଲା ବୋଧେ, ମିଟିଂ ସରିଗଲା ବୋଧେ। ତାହେଲେ ମୁଁ ଲାଷ୍ଟକୁ ଆଇଲି। ଆଉ
ଦେଖନ୍ତୁ ସାଙ୍ଗମାନେ।
ସେଇଟା ହିଁ ସେମିତି କରୁଛନ୍ତି। ହଉ, ବାକି ପ୍ରୋଗ୍ରାମ ଯାହା କାଲି ସକାଳେ ପଇସା ଆଦାୟ ହେଲା ପରେ। ଚାଲ, କାଲିକି ଅପେକ୍ଷା କର।
ଆମେ ଅପେକ୍ଷା କରୁଛୁ ପୁରା, ହାଁ ହାଁ ହେଇ କରୁଛୁ, କେମିତି ଭୋଜିଟା ହବ ଖାଇବୁ।
ହଉ, ଟାଟା। ଗାଁ ସାରା ବୁଲି ବୁଲି ମାଗୁଛନ୍ତି ପଇସା।
ମମି, ଭାତ ତରକାରୀ ବାଢି କଥା, ମୁଁ ଆଇଲେ ଖାଇବି।
ପେଟ ଫାଟିଯିବ ଲୋ।
ଆଜି ଗୋଟେ ଦିନ କେତେ ଥର ଖାଇଛି କହିଲ?
ହଉ, କବିତା, ଆମେ ଚିଟ୍ ଧରି ବୁଲୁଛନ୍ତି, ଯିଏ ପଇସା ଦେବ ଠିକ ମରା ହବ। ଦୁଆର ଦୁଆର। ତାଙ୍କ ଘରକୁ ଗଲେ ବୁଲି ବୁଲିକି ମାଗିକି ଆସିବେ। ଆଉ ନା, ଆମେ କାହିଁ ଯିବା, ସିଏ ତାଙ୍କର ମାଗିକି ଆଣିବେ କାଲି ସକାଳେ।
A few minutes later.
Meeting ସରିଲା, ସେମାନେ ସମସ୍ତେ ବୁଲି ବୁଲିକି ସମସ୍ତଙ୍କ ଘରୁ ପଇସା ଆଦାୟ କରୁଛନ୍ତି। ଆଉ ଆମେ ମା ଝିଅ ଆସିଲୁ ହେରି ଧୁଆ ଧୋଇ ହେଇକି ଧୂପ ଦେବାକୁ, ସନ୍ଧ୍ୟା ହେଲାଣି। ଆଉ ନନ୍ଦିନୀ, ହୁଁ, ହଁ, ହଉ। ଆଉ ଆମେ ଯାଉଛୁ ଧୂପ ଦେବୁ, ଧୂପ ଦେଇକି ଆସିଲା ପରେ ଦେଖିବା କ'ଣ ହଉଛି। ସେ ଗୋଟେ କ'ଣ କରୁଛି କହୁଛି ଦେଖ। ହଁ, ଦେଖେଇଲି ବା, ହଁ, ଦେଖେଇ ଦେଇଛି। ହଁ, ଦିଟା ବ୍ରସ୍ ଥୋଇ ଦେଇଛି ଯୋଡ଼ିକି, ସେ ବ୍ରସ୍କୁ ଦେଖାଉଛି, ଆକୁ ଦେଖାଏ। ଦି ଜଣ ଶୋଇଛନ୍ତି, ଭାରି ଦୁଷ୍ଟ। ସନ୍ଧ୍ୟାବେଳେ ଧୂପ ଦୀପ ଦବା ସରିଲା। ଆଉ ନନ୍ଦିନୀ ବି ଆମର କାନ୍ଦିଲା ଶୋଇବ ବୋଲି, ଦିନ ସାରା ଶୋଇନି, ସେ ଶୋଇପଡ଼ିଲା। ଆଉ ଛୁଆମାନଙ୍କର ଆମର ଏବେ କାଲି ନୂଆ ବର୍ଷ, ନୂଆ ବର୍ଷ ଡ୍ୟାନ୍ସ କରିବେ, ଗୀତ।
ତମେ ଜାଣିଛ ତ? ସାଙ୍ଗମାନେ, ତମେ ଜାଣିଛ ତ, ଖାଇଲେ ପେଟ ବଡ ହବ। ସାଙ୍ଗମାନେ, ମୁଁ ଖାଇକି ଟିକେ ବଡ ହେଇଯାଇଛି। ପେଟ ବଡ ହବ କଣ, ମୁଁ ବଡ ହେଇଯାଇଛି।
ମିଛ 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 ମିଛ, ଇଏ ଉପରେ ଠିଆ ହେଇଯାଇଛନ୍ତି, ସେଇଥିପାଇଁ କହୁଛନ୍ତି ମୁଁ ବଡ ହେଇଯାଇଛି। ମିଛୁଆ, ଟାଉଟର ଟାଉଟର। ଚିକୁ କହୁଛନ୍ତି କାଲି ଡ୍ୟାନ୍ସ କରିବେ, ଡ୍ୟାନ୍ସ କରିବେ।
ବର୍ଷରେ ନୂତନ ଡ୍ୟାନ୍ସ କରିବ।
ହଁ, ନୂଆ ବର୍ଷରେ କାଲି ଯୋଉ ଫିଷ୍ଟି ହବ, ସେଠି ଡ୍ୟାନ୍ସ କରିବେ। ବାହାରକୁ ପଳେଇଲା।
ସାଙ୍ଗମାନେ, କୋଉ ଗୀତ ନାଚିବି? ସ୍ୱଚ୍ଛ ଭାରତ, ମୁଁ ସ୍ୱଚ୍ଛ ଭାରତ।
ଓଡ଼ିଶୀ ନା, ଚିକୁ ସେଠି ଓଡ଼ିଶୀ ଡ୍ୟାନ୍ସ ପକା।
ମାମା ନଲୋ କାଠରୁ ବଡ।
ହୁଁ, ନମସ୍କାର।
ତା ଦିନ।
ଏଇ ସେଇଠି ଠିଆ ହଉନା, ମୋ ଗୋଡ ଉପରେ ଖାଲି
ମାମା, ମୁଁ ଓଡ଼ିଶା ନାଚିବି। ମହାଭୟଙ୍କର ଗଦାଧର। ଧିନ୍ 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 ତା ଧିନ୍ ତା ଧିନ୍।
ଚିକୁ, ସମସ୍ତେ ପଳେଇବେ ତମ ଡ୍ୟାନ୍ସ ଦେଖିକି।
ସରି।
ସାଙ୍ଗମାନେ ରାଗି କମେଣ୍ଟ କରିବେନି। ସାଙ୍ଗମାନେ, ମୁଁ ଟିକେ ଗୀତ ବୋଲିବା ଯାଉଛି କ୍ୟାମେରାର।
ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ଆସି ମାରିକି ଦେଖନ୍ତୁ।
ମାରିକି ଦେଖିବୁନି।
ତମ ସାଙ୍ଗମାନଙ୍କୁ ଏମିତି
ଆରେ ଜେଜ ଦୁଃଖରେ ଥିଲେ ହସିଲେ।
ସାଙ୍ଗମାନେ, ଦେଖନ୍ତୁ, ଆମ ଜେଜେଙ୍କୁ କଷ୍ଟ କଷ୍ଟ ହଉଛି, ତମେ ମୁଣ୍ଡ ପିଠି କାନ୍ଦ
ଛୋଟ ମୋର ଗାଁଟି, ଛୋଟ ମୋ।
ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଜଳିବ ପୁଣି ସେଇଠି ଶେଷ, ଜଳିବ ପୁଣି ସେଇଠି ଶେଷ ମୋ ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ତାହାରି ଲତା ତାହାରି ବଣ, ତା ଗାଈ ଗୋଠ ମୋଲି ସଣ, ତାହାରି ବଣ ତାହାରି ଲତା। ନା, ଠିକ ଅଛି, ଏଟା ସେମିତି ହେଲା। ତା ଗାଈ ଗୋଠ ମୋଲି ସଣ, ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକାଳ ମୋର ଝାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମୋର ଏବେ ଗୀତଟା, କଣ୍ଠଶିଳ୍ପୀ ମୁଁ ତୃଷ୍ଣା, ମୋ ଗୀତଟା ଏବେ ହେଇଯାଇଛି।
ଆଉ ମୁଁ ବି
ଗୀତଟାକୁ ମୁଁ ଏଠି ବିରାମ
ତା ଭଉଣୀ, ମୁଁ ତା ଭଉଣୀ କୃଷ୍ଣା।
କୃଷ୍ଣା।
ଏବେ ପେଟା ସାଇ କୃଷ୍ଣ ଡ୍ୟାନ୍ସ ନୃତ୍ୟ କରିବେ।
ଭାଇ ଭଉଣୀ ବାଡେଇଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମୋ ମାମା କାଲି ରାଗି ଯାଉଛି ଟିକେ ଯାହା କହିଲେ ବିସ୍କୁଟ।
ମୁଁ କହିଲି ପେଟ ସାଇଜ କିନା।
ପେଟା ସାଇ କୃଷ୍ଣ ସେ ଏବେ ନୃତ୍ୟ କରିବ।
ମୁଁ କହିଲି ପେଟ ସାଇଜ କିନା।
ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ, ହୋ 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 ହୋ, ସମାପ୍ତ। ବାଙ୍ଗ ବାଙ୍ଗ ବାଙ୍ଗ, ସଇଲା।
ଖାଇଯା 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 ରେ ଖାଲା ବାଲା
ବୋଇଠା ମାରିଥିଲେ ନିଜେ ବୋଇ। ଚିକୁ, କଣ ହେଲା?
ସାଙ୍ଗମାନେ, ଇନଷ୍ଟାରୁ, ୟୁଟ୍ୟୁବରୁ, ଫେସବୁକରୁ ମୁଁ ଜାପ ପକେଇ ଆସିକି ତ
ହେଇପାରୁନି। ତମେ ଆଉ ଟିକେ ପ୍ରାକ୍ଟିସ କର। ସେ କିନ୍ତୁ ଝାମ୍ପ ପକେଇବା ଠିକ ଜାଣିଛନ୍ତି। ଏ ଭାଇରେ ଭାଇ ଭଉଣୀ କି ବାଡିଆ ପିଟା ହଉଛନ୍ତି। ଏ ନାଇଁ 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 ନାଇଁ, ସେତିକି ଥାଉ, ଛଡ଼ିଆ ଛଡ଼ି ହଉନି, ପାଟି କରନି।
ନହେଲେ ପୁରୀ ବି କରିବି। ନାଇଁ ନାଇଁ।
ରହିତ, ସେ ଦଉଛନ୍ତି ଠିକ।
ନହେଲେ ଦେବେନି ନା, ଶାଶୁ ଘରେ ପଠେଇଦେବି।
ହଁ, ପଠେଇ ଦିଅ, ପଠେଇ ଦିଅ ଆଜ୍ଞା।
ଦେଖିଲି ବାବା, ବଜେଇ କହୁଛି ନା ତୁ ନାଚିକି ନା।
A few minutes later.
ସାଙ୍ଗମାନେ, ଏଠି ମଜା ପୁରା ମାନେ କୁକୁଡ଼ା ଭଳିଆ ଗୋଡ଼ି ଗାଡ଼ି ହେଇକି ବସିକି ଆଳୁ ପିଆଜ କାଟୁଛନ୍ତି। ଆଉ ଚିକେନ ଟିକେ ହବା, ନୂଆ ବର୍ଷ ସେଲିବ୍ରେସନ ହବା ପାଇଁ ମମି ଚିକେନ
ରାତିକି ଆମର ଚିକେନ ଆସିଲା। ଆମେ ଭାବିଥିଲୁ ମାଛ ଖାଇଦେଇକି ସନ୍ଧ୍ୟାବେଳୁ ସବୁ କାମ ସାରି ଦେଇକି ଶୀତରେ ଘୋଡ଼ି ପୋଡ଼ି ହେଇକି ଶୋଇବୁ, କିନ୍ତୁ ଦୁର୍ଭାଗ୍ୟ, ରାତିକି ପୁଣି ଚିକେନ ଆସିଲା। ପୁଣି କଟାକଟି କରିକି ଶୀତରେ ଆସିକି କରିବାକୁ ପଡ଼ୁଛି। କାଟୁଛି ପିଆଜ ଆଉ।
କି ଦୁର୍ଭାଗ୍ୟ ମୋ ମମିର। ଆମର ତ ଭାଗ୍ୟ ଚିକେନ ଖାଇବାର, ଆଉ ତାଙ୍କର ତ ଦୁର୍ଭାଗ୍ୟ ଆଉ।
କ'ଣ କରିବା?
ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଶୀତ ହଉଛି।
ଶୀତ ମାନେ ମଜା ମତେ ଲାଗୁଛି କମଳ ଭିତରେ ବାହାରିବନି ମତେ ଲାଗୁଛି। ଚିକେନ ଖାଇବେ ତ ଯାଇ ଶୋଇବେ।
ମଥା ଘୋଡ଼େଇକି ଶୋଇବୁ।
ମା ଗୋଟେ କମଳ ଭିତରେ ଢେଗ ମାରି ସାରିଲାଣି।
ହଉ ହଉ। ପିଆଜ ହେରିକା କଟାକଟି କରିକି ଦେଇଦେଲି ଆଉ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି। ଆଉ ଆମ ପୂଜା କରୁଛି ଚିକେନ। ଭାଇ ଦେଖ, ପୂଜା କରୁଛି ଚିକେନ। ହଉ, ଚିକେନ ହେଇଯାଉ, ଖାଇଲା ବେଳକୁ କଥାବାର୍ତ୍ତା। ଆଉ ଆମେ ଦୁଇ ଜଣ ମିଶିକି ଚିକେନଟାକୁ କଷୁଛୁ। ସେ ପକଉଛି, ମୁଁ କଷୁଛି, ମିଶି ମାସିକି କରିଦେଉଛୁ। ଆଉ ଶୀତଟା ହେଉଛି ତ ଜୋରସୋର, ସେଥିପାଇଁ। ଖାଲି ଚିକେନ ଆସିନି ସାଙ୍ଗମାନେ, ମାଛ ବି ଆଇଛି। ଶୀତ ଦିନେ କେତେ ହଇରାଣ କରୁଛନ୍ତି ମାଛ ଚିକେନ ରାତିରେ ଆଣିକି। ମୁଁ ଖାଇବି ବୋଲି ମାଛ ଆସିଛି। ମାଛ। ମୋ ପୁଅ ସେଠି ଠିଆ ହେଇକି କହୁଛି, "ମାମା, ମୁଁ ସିଆଡ଼ିକି ଯିବିନି ଲାଇଟ୍ ଦେଖିବାକୁ।" ତାକୁ କହିଲି, "ଆ ଲାଇଟ୍ ଦେଖିବ, ମାଛଟା ଧୋଇକି ନେଇଯିବି।" କହୁଛି, "ନା, ମୁଁ ଯିବିନି।" ଶୀତ ଦିନେ ବହୁତ ହଇରାଣ କରୁଛନ୍ତି। ପୁଅ, ଟିକେ ଲାଇଟ୍ ଦେଖାରେ, ନହେଲେ ସେ ଦୂରରେ ଠିଆ ହେଇକି ଦେଖା। ପାଣି ପାଖକୁ ସେ ଜମା ଆସୁନି। ହଉ, ନହେଲେ ମୁଁ ଗୋଟେ ହାତରେ ଧୋଇ ନେଇଯାଉଛି। ହଁ, ଘୋଡ଼େଇ ଦଉନୁ।
One hour later.
Chicken ତରକାରୀ ହେଇଗଲା, ନାଲି ନାଲି ଚିକେନ। ଗୋଟେ ମାଛ ହେଉଛି, ଗୋଟେ ଭଜା ହେଇକି ଥୁଆ ହେଇଗଲା। କାମ ଶେଷ। ଯିଏ ଯାହା ଖାଇବ ସମସ୍ତେ ଆସ ଭାରି।
A few minutes later.
ରୋଷେଇ ସରିଗଲା, ବସିକି ଖାଉଛନ୍ତି। ଯେତେବେଳକୁ ଦେଖାହେଲେ
ଭାଇମାନେ, ଦେଖିପାରୁଥିବେ କେତେ ସିଗାରେଟ୍ ଟାଣିଛି, ମୋ ପାଟିରୁ କେମିତି ଧୂଆଁ ବାହାରୁଛି। ଭାଇମାନେ, ବହୁତ ଦିନ ଆଜି ନୂଆବର୍ଷର, ନୂଆ ବର୍ଷ କାଲି ହେବାକୁ ଯାଉଛି ଆଉ ଡିସେମ୍ବର 31 ତାରିଖ।
ପୁରୁଣା ବର୍ଷ।
ପୁରୁଣା ବର୍ଷର ଏଇଟା ଲାଷ୍ଟ୍ ଭିଡ଼ିଓ। ମୁଁ ତ କେଉଁ ଅସୁବିଧାରେ ଥିଲି, ଆପଣମାନେ ଯିଏ ମୋ ଷ୍ଟୋରି ଦେଖୁଥିବେ, ଇନଷ୍ଟା ଷ୍ଟୋରି, ଆଉ ଗୋଟେ ଫଟୋ ବି ପୋଷ୍ଟ କରିଥିଲି। ଆଉ ଗୋଟେ କଥା, ଭିଡ଼ିଓ କାହିଁ ଆସିପାରୁନଥିଲା, ଆପଣମାନଙ୍କୁ ସବୁ କହିବାକୁ ମୁଁ ଚାହୁଁଛି। ଖାଇବାକୁ ତ ବସିଛି, ତା ଭିତରେ ବି ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ନୂଆ ବର୍ଷ ଟାଇମ୍ରେ ଟିକେ କ'ଣ, ମୁଁ ଆସିଲି ସବିତାଙ୍କ ଘରଠୁ କେତେ ସେଇ 26 ତାରିଖରେ ବୋଧେ ଆସିଲି କି 27 ତାରିଖରେ ଆସିଲି, 2 ଦିନ। ଏ ବର୍ଷ ଏମିତି ବେପାର ମାନେ ଡ୍ୟାମେଜ୍ ହେଇଯାଇଛି। ପହରଦିନ କରିଥିଲି 400 ନା 500, ମାନେ ଏଇ ଡିସେମ୍ବର ମାସ କଥା କହୁଛି। କାଲି କରିଥିଲି 400 500। ଆଜି ଗୋଟେ ଲୋଭରେ ପଡ଼ିକି କୋଣାର୍କ ବୁଲେଇକି ନେଇକି ପୁରୀରେ ଡ୍ରପ୍ କରିବାକୁ ଯାଉଥିଲି। ଗଲାବେଳକୁ RTO ବାଲା 7 ଜଣ ବସେଇଥିଲି, ଛୁଆ 3 ଜଣ, ଆଉ ଅଟୋରେ ଜଣେ ଆସୁଛନ୍ତି ମାନେ ଫ୍ୟାମିଲି, ଆଉ ତାଙ୍କ ଛୁଆରାଙ୍କୁ ଫୋପାଡ଼ି ଦେବୁ କି? ନେଇକି ଯିବୁ। ଚନ୍ଦ୍ରଭାଗାଟି RTO ବାଲା, ଚନ୍ଦ୍ରଭାଗା ବିଚ୍ ପାଖରେ RTO ବାଲା ଧଇଲେ ଗାଡ଼ିରେ, 30,000 ଟଙ୍କା ଫାଇନ୍ ପଡ଼ିଛି। ଆଉ ପୁରୁଣା ବର୍ଷରେ 30,000 ଗଲା, ନୂଆ ବର୍ଷରେ ଭଗବାନ ଖାଇଲା ପାଖରେ ତ ଭଗବାନଙ୍କୁ ଡାକନ୍ତିନି, ଖାଇସାରେ ଦେଖା ହବ। ଆଉ ଦେଖେଇଦେ ଟିକେ ଟିକେ।
ଚିକେନ।
ଭାତ ଦେଖ, ଆଉ ଏଠି ଚିକେନଟା ଗ୍ରେଭିଟା ଭଲ ଭାବରେ କରିଛି।
ପୂଜା କରିଛି।
ହଁ, ହଉ, ଭଲ ହେଇଛି, କିନ୍ତୁ ଆଳୁ କାଟିକି ପକେଇଛନ୍ତି କେଡ଼ିକି ଟିକେ ଟିକେ ଆଳୁ।
ମାମୁନି ତାକୁ କାଟି ଦେଇଥିଲା ଆଗୁଆ।
ଆଉ କାଲି ଗୋଟେ ମାଛ ଆସିଥିଲା, ଆଉ ଆଜି ଚିକେନ ଆସିଛି, ମାଛ ବି ଆସିଛି। କାହିଁକିନା ଚିକେନ ଆମେ ଖାଇବୁ, ସବିତା ହେରିକା ସେ ମାଛ ଖାଇବେ। ତାଙ୍କ ଖରାବେଳେ ମାଛ ହେଇଥିଲା, ଆମ ପୋଖରୀ ମାଛ, ଯେଉଁ ବଡ଼ ପୋଖରୀଟା, ସେ ମାଛ ଧରା ହେଇଥିଲା ଗୋଟେ ବଡ଼। କେତେ ବୋଉ, କେତେ ଆଣିଥିଲୁ ମାଛ? 3 କିଲିକିଆ ଗୋଟେ ଆସିଥିଲା ମାଛ, ଚାନ୍ଦି ମାଛ। ସେଟାକୁ ଘରେ ଆଜି ଖାଇଥିଲେ। ମୋ ପାଇଁ ବି ରଖିଲେ, ମୁଁ ସନ୍ଧ୍ୟାବେଳେ ଆଜି ଖାଇଦେଇଛି, 2-3 ପିସ୍ ଖାଇଛି, ଭାତ ଯୋଡ଼େ ଖାଇଦେଲି। ଏବେ 10:30 ଟାଇମ୍ ହେଲେ, ନଣ୍ଡୋ, 10:30 ଟାଇମ୍ ହେଲେ ତରକାରୀ କରିଦେଇଛନ୍ତି, ଖାଇଦେଇକି ଶୋଇପଡ଼ିବା। ଆଉ ଶୋଇପଡ଼ିବା କ'ଣ, ଭିଡ଼ିଓଟା ଏଡ଼ିଟିଂ କଲେ କାଲି ଅପଲୋଡ଼ ହେବ।
ମାକୁ ଦେଖ।
ହଁ।
ମା କେମିତି ଖାଉଛନ୍ତି। ବୋଉଙ୍କର ପୁରା ପ୍ଲେଟ୍ ସଫା। ଏତେ ଶୀତରେ ଆମ ମା କିନ୍ତୁ ପୁରା ଘୋଡ଼ି ପୋଡ଼ି ହେଇକି ଖାଉଛନ୍ତି। ମା, ଲାଗୁଥିଲା ବେଡସିଟ୍ରେ। ଯାହା ହଉ, ମା ବସିକି ଖାଉଛନ୍ତି। ଶୀତରେ ଶୋଇଥିଲେ ଘୋଡ଼ି ହେଇକି, ତାଙ୍କୁ ଡାକିଲେ ଉଠିକି ଖାଉଛନ୍ତି।
One hour later.
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଅଳ୍ପ ବହୁତ ହଉ, ମାନେ ଏ ବର୍ଷର ଲାଷ୍ଟ୍ ବ୍ଲଗ୍ଟା ମୁଁ କଲି, ଆଉ ଅଳ୍ପ ବହୁତ କରିଛି। ଆଉ ଯଦି କେଉଁଠି କ'ଣ ଭୁଲ ତ୍ରୁଟି ରହିଯାଇଥାଏ, ସାଙ୍ଗମାନେ ମୋତେ କ୍ଷମା କରିଦେବେ। ଆଉ ରାତି ଆସିକି 11:30 ହେଲାଣି, ଏତେବେଳେ ଯାଏଁ ଶୋଇନି। ଆଉ କାମ ତ ସିଆଡ଼େ ଖିଆପିଆ ସରିଲାଣି କେତେବେଳୁ, କାମ ଟିକେ ଥିଲା, କାମ ସାରିକି ଆସିଲି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ସୁଇଟ୍ କମେଣ୍ଟ ଗୋଟେ କରିବେ। ଆଉ ଆରମ୍ଭରୁ ଯେମିତି କହିଥିଲି, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ଟିକେ କରିବେ। ଆଉ ଏମାନେ ସମସ୍ତେ ଶୋଇପଡ଼ିଲେଣି, ବାପ ପୁଅ ଝିଅ ଏଠି ଶୋଇପଡ଼ିଲେଣି ସମସ୍ତେ। ଆଉ କାଲି ଦେଖା ହେବା, କାଲି ନୂଆ ବର୍ଷରେ ନୂଆ ବ୍ଲଗ୍ ସହିତ। ଦେଖିବା ନୂଆ ଲୋକ ଦେଖାଯାଉଛନ୍ତି କି ନାହିଁ, ନୂଆ ନୂଆ କ'ଣ ହେଉଛି, କାଲି ଦେଖାହେଲେ କାଲି କହିବା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଧନ୍ୟବାଦ ସମସ୍ତଙ୍କୁ, ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ ଦେଖୁଛନ୍ତି ବୋଲି, ବଢ଼ିଆ ଲାଗିବ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।